ହେଁ, ଆଉ କିଛି ନାହିଁ? ଇଏ ଆଉ କିଛି ଷ୍ଟାଇଲ୍ ନାହିଁ? ହେଁ, ଶିଖିନୁ?
ହ୍ୟାଲୋ ଭାଇ, ନମସ୍କାର ଦର୍ଶକ ବନ୍ଧୁ, ମୁଁ ହେଉଛି ଅର୍ପିତ। ବର୍ତ୍ତମାନ ମର୍ଣ୍ଣିଂରୁ ଏଇନା ଉଠି ପଡ଼ିଛି ଆଉ ପାଖାପାଖି ଏଇନା 7ଟା 7:30 ହେଇଗଲାଣି। ତ ମାନେ ଘରେ ନାହିଁ, ମୁଁ ଏଇନା ଟିକେ ଆସିଛି ଗାଁକୁ। ଆଉ ମାଲୋ, ଆଉ କାହିଁକି ଗାଁକୁ ଆସିଛି? କାହିଁକିନା ମୁଁ ଟିକେ ଦଶହରା ଛୁଟି ଯେଉଁ ଥିଲା, ଆଉ ଦଶହରା ଛୁଟିରେ ଟିକେ ସେମିତି ବୁଲିବାକୁ ଆସିଛି। ଆଉ ବୁଲି ସାରିକି ଯିବା ଆଉ ଦଶହରା ଦେଖିକି। ଆଉ ଆମର ଏଠି ଯେଉଁ ସିଂହନାଦ ଅଛି ଭଟ୍ଟାରିକା ଅଛି, ଭଟ୍ଟାରିକାରେ ଯେଉଁ ଯାତ୍ରା ହେଉଛି, ଆଉ ସେ ଯାତ୍ରା ବୁଲିବାକୁ ଯିବା। ଆଉ ଯାତ୍ରା ଆଜି ବୁଲିବାକୁ ଯିବା, ଯେଉଁଟାକି ଆଜି ଟିକେ ଏମିତି କାମ ଅଛି ନା, ଏଇ କାମଟା ସାରିଦେଇକି ଗୌତମ ଭାଇଙ୍କ ଦୋକାନରେ ସେଠୁ ସାରିକି ତାର ବୁଲିବାକୁ ଯିବା। ବର୍ତ୍ତମାନ ମୁଁ ନା ଉଠି ପଡ଼ିଛି, 7ଟା 7:30 ହେଇଯାଇଛି। ଖାଲି ବ୍ରସ୍ କରିବା ବାକି ଅଛି। ଖାଲି ଉଠିକି ବସିଥିଲି ସେମିତି ମୁହଁ ଧୋଇକି, ଆଉ କିଛି ବି କାମ କରିନି। ତାପରେ କାମ ଫାମ ସାରିକି ଗାଧେଇ ପାଧେଇକି ଖାଇ ପିଇକି ସିଧା ଟିକେ ଯିବା, କାମ ସାରିଦେଇକି ତାପରେ ସିଧା ଯିବା ଏଣ୍ଟ୍ରି କରିବା ଯାତ୍ରାକୁ। ଚାଲନ୍ତୁ, ଜଲ୍ଦି ଜଲ୍ଦି କାମ ସାରିଦେବା।
ରଙ୍ଗ କାମ କରିବା ପାଇଁ ବିଭୂତି ଏଇଠି ରଙ୍ଗ କାମ କରୁଛି। ଆଜି କେତେ ଟଙ୍କା ମିଳିବ?
ଖାଇ ପିଇକି ଦରମା ନାହିଁ।
ଖାଇ ପିଇକି ଦରମା ନାହିଁ ନା? ଗୌତମ ଭାଇ ଏଇଠି ଥକିଗଲେଣି ରଙ୍ଗ କାମ କରିକି। ମୁଁ ବି ଏଇଠି ଥକି ଯାଇଛି, ରଙ୍ଗ ଫଙ୍ଗ ହାତରେ ଲାଗିଛି ସବୁ ପୁରା। ହଁ, ଆଜି ହାଫ୍ ଡ୍ୟୁଟି ଅଛି ନା? ଏ ଜଣକା 500 600 ପଡ଼ିବ ବୋଧେ ଆଉ, ନା କ'ଣ?
1000 ଲେଖେ।
1000 ଲେଖେ। ହଉ, ରଙ୍ଗ କାମ ଜଲ୍ଦି ଜଲ୍ଦି ସାର ପୁରା। ଆଉ ଅଳ୍ପ ଟିକେ ଅଛି, ଆଉ 1/4ରୁ ଅଧିକ ହେଇଗଲାଣି। ଫାଇନାଲି ଆମ ରଙ୍ଗ ସରିଯାଇଛି। ଏଠି ଦେଖିପାରୁଥିବେ, ପୁରା ଅଲଗା ପ୍ରକାର ଗ୍ଲେଜିଂ ମାରୁଛି, ଶୁଆ କଲର୍ ଦିଆହେଇଛି, ଶାଗୁଆ କଲର୍ର। ଆମର କାଲି ହେଉଛି ଦୋକାନ ପୂଜା, ଯାଇ ଗୋଟେ ସ୍ପେଶିଆଲ ବ୍ଲଗ୍ ଆସିବ। ତ ଏଇନା ଖାଲି ପୂଜା ଜିନିଷ ଯାହା କିଣିକି ନେବା। ଆମର ତ ପଳେଇ ଆସିଛି ସବୁ, ଯାହା ଆଜି ହାଟ ପଡ଼ିଥିଲା ସେଠୁ ପଳେଇ ଆସିଛି। ଆଉ ଘରକୁ ଏଇନା ଯିବା। ଆଉ ପାଖାପାଖି ଏଇନା କେତେଟା ବାଜିଲାଣି? 2ଟା ନା 2:30 ହେଲାଣି? 2:30 ଖଣ୍ଡେ ହେଲାଣି। ଆଉ ଭୋକ ବି ହେଇଗଲାଣି। ଜଲ୍ଦି ଯାଇକି ଗାଧେଇ ପାଧେଇ କାମ ସାରିବା। ଆଉ ଛୁଆ ଫୁଆ ଥିବେ ଗାଁରେ ସବୁ ନଟିଆ ଫଟିଆ, ତାଙ୍କ ସାଙ୍ଗେ ଯାଇକି ଖେଳିବା ଟିକେ। ଆଉ
ଏଠୁ ଆସିକି ଆମେ ଏଇନା ଟିକେ ଖାଇ ପିଇକି ଶୋଇ ପଡ଼ିଥିଲୁ। ତାପରେ ଏଇନା ଉଠିଲି, ପାଖାପାଖି ଏଇନା 5ଟା 5:30 ହେଇଗଲାଣି। ତାପରେ ଏପଟ ରୁମ୍ରେ ଶୋଇଥିଲି, ଏପଟ ରୁମ୍ରେ ଆସିକି ଦେଖିଲା ବେଳକୁ ବାଇଆ ନାଚୁଛି ବସିକି, ନଟିଆ ଦେଖାଉଛି ରୁମ୍।
ହଁ ଯେ କଣ ହାତ ଦିଟା, ଆଉ କିଛି ନାହିଁ? ହେଁ, ଆଉ କିଛି ନାହିଁ? ଇଏ ଆଉ କିଛି ଷ୍ଟାଇଲ୍ ନାହିଁ? ହେଁ, ଶିଖିନୁ ନା ଯେ?
ଶିକା।
ଏ ନାଚୁନୁ? ହେଁ ନା ଯେ। ତ ବର୍ତ୍ତମାନ ଆମେ ଏଇନା ବାହାରିକି ପଳେଇ ଯାଇଛୁ। ଟୁଙ୍ଗୁରୁ ବଳ ତିନି ଜଣ, ଗୌତମ ଭାଇ ପଛରେ ବସିଛନ୍ତି, ଆମେ ଟୁଙ୍ଗୁରୁ ବଳ ଦୁଇ ଜଣ। ଗୌତମ ଭାଇ ପଛରେ ବସିକି ହସିଲେଣି। ଆଉ ଏଇଠି ଏଇଟା ହେଉଛି ଭଟ୍ଟାରିକା ଛକ। ଆମେ ନା ଭଟ୍ଟାରିକା ଯାତ୍ରା ଦେଖିବା ପାଇଁ ଯାଉଛୁ, ଯେଉଁଟାକି ଦଶହରା ଯାତ୍ରା। ତ ଚାଲନ୍ତୁ ଆଗକୁ ଆଗକୁ ଯିବା। ଆଉ କେମିତି କ'ଣ ସଜା ହେଇଛି ଆଠଗଡ଼ରେ ତ ମୁଁ ନାହିଁ ଏଇନା। ଆଉ ଆଠଗଡ଼ରେ କେମିତି କ'ଣ ସଜା ହେଇଛି ତ ମୁଁ ଜାଣିନି, ଆଠଗଡ଼ ଗଲେ ଜଣାପଡ଼ିବ ଦଶହରା। ଆଉ ଚାଲନ୍ତୁ ଯିବା। କ'ଣ କ'ଣ ଲାଇଟ୍ ଲାଗିଛି? କାହିଁ କିଛି ଲାଇଟ୍ ଲାଗିନି ଏଣ୍ଟ୍ରିରୁ?
ଏଇଟା ହେଉଛି ଏଣ୍ଟ୍ରି ଗେଟ୍।
ଭଟ୍ଟାରିକାର ଏଣ୍ଟ୍ରି ଗେଟ୍ ହେଉଛି ଏଇଟା। ତା କାହିଁ କିଛି ଫାଷ୍ଟ
ଏଇଠୁ 5 କିଲୋମିଟର ଗଲେ ଯାଇକି ଭଟ୍ଟାରିକା ମନ୍ଦିର ପଡ଼ିବ।
ହଁ, କିନ୍ତୁ ଲାଇଟ୍ ଲାଗିନି। ଆଉ ଭାଗ୍ୟବଶତଃ ଖରାପ। ଆଉ ଆମେ ଭାବିଲୁ ହଁ ଭିତରକୁ ଏଣ୍ଟ୍ରି କଲାବେଳକୁ, ଗେଟ୍ ଭିତରକୁ ଏଣ୍ଟ୍ରି କଲାବେଳକୁ ଲାଇଟ୍ ପୁରା ଝାଲାମାଲା ହେଇକି ସଜା ହେଇଥିବ।
ଯଦି ଛକଠୁ 5 କିଲୋମିଟର ଲାଇଟ୍ ଲାଗିବ, 5 କୋଟିର ବଜେଟ୍ ଦରକାର।
5 କୋଟିର ବଜେଟ୍ ଦରକାର। ତାହେଲେ ଲାଇଟ୍ କୋଉଠି ଲାଗିଛି?
ଲାଇଟ୍ ଲାଗିଛି 2 କିଲୋମିଟର।
2 କିଲୋମିଟରରେ।
ନାଇଁ, ଗଳି ପଡ଼ିବ।
ମାଗଣା, ମାଗଣା, ମାଗଣା। ପ୍ରିୟ ଗ୍ରାହକ ବନ୍ଧୁ, ଏହି ଉତ୍ସବ ଋତୁରେ ସ୍ନୋବେରୀ ଆଇସ୍କ୍ରିମ୍ ଆପଣମାନଙ୍କୁ ଭେଟି ଦେବାକୁ ଯାଉଛି ଏକ ସୁନ୍ଦର ଯାହା।
ଫଟୋ ସୁଟ୍ ଚାଲିଛି ଏଠି।